ନମସ୍କାର ଦର୍ଶକ ବନ୍ଧୁ, ଦ ଲେଖକକୁ ଏହି ସ୍ୱତନ୍ତ୍ର ଅଧ୍ୟାୟରେ ଆପଣମାନଙ୍କୁ ପୁଣି ଥରେ ଆମେ ସ୍ୱାଗତ କରୁଛୁ। ଆମର ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆପଣଙ୍କୁ ସନ୍ଥ ଅଚ୍ୟୁତାନନ୍ଦଙ୍କ ଦ୍ୱାରା ଲିଖିତ ଭବିଷ୍ୟ ମାଳିକା ବିଷୟରେ ସୂଚନା ଦେଇ ଆସିଛୁ। ଭବିଷ୍ୟ ମାଳିକା ଅନୁସାରେ ଯୁଗ ପରିବର୍ତ୍ତନ ସୂଚନା ଆମକୁ ଚାରିଧାମର ପୌରାଣିକ ଦେବସ୍ଥଳରୁ ହିଁ ମିଳିଛି। ସେହି ସ୍ଥଳରେ ରହିଛି ମା ବଗଳାମୁଖୀଙ୍କ ମନ୍ଦିର, ଯେଉଁଠାରୁ ମିଳିଛି କଳିଯୁଗର ଶେଷ ପ୍ରମାଣ। ଆଜିର ଏହି ଭିଡ଼ିଓରେ ମଧ୍ୟପ୍ରଦେଶର ନାଲକେଡ଼ା ସ୍ଥିତ ମା ବାଗଲାମୁଖୀ ମନ୍ଦିରରୁ ମିଳିଥିବା ସଂକେତ ବିଷୟରେ ଆମେ ଆଲୋଚନା କରିବା, ଯାହା ଭବିଷ୍ୟତର ମାଳିକାର ଭବିଷ୍ୟବାଣୀ ସହିତ ଜଡ଼ିତ ଅଛି। ଏହି ସଂକେତ ଦ୍ୱାରିକାଧୀଶ ମନ୍ଦିରରୁ ପ୍ରାପ୍ତ ହୁଏ ଏକ ବଡ଼ ସଂକେତ ସହିତ ଜଡ଼ିତ ଅଟେ। ମଧ୍ୟପ୍ରଦେଶର ଅବସ୍ଥିତ ଏହି ମନ୍ଦିରରେ ମା ନିଜେ ଭୂମିରୁ ବାହାରି ଆସିଥିଲେ। ମଧ୍ୟପ୍ରଦେଶର ଇନ୍ଦୋରଠାରୁ ପ୍ରାୟ 165 କିଲୋମିଟର ଦୂରରେ ଅବସ୍ଥିତ ଏହି ମନ୍ଦିର। ଏଠାରେ ମାଙ୍କର ତିନୋଟି ମୁଖ ଧାରଣ କରି ତ୍ରିଶକ୍ତି ଭାବେ ପୂଜା ପାଉଛନ୍ତି। ପ୍ରଚଳିତ ଲୋକକଥା ଅନୁସାରେ ମା ବଗଳାମୁଖୀ ମନ୍ଦିର ନାଲକଖେଡ଼ା ଦ୍ୱାପର ଯୁଗର ପ୍ରତିଷ୍ଠିତ ହୋଇଥିଲା। ମହାଭାରତ ଯୁଦ୍ଧରେ ଜିତିବା ଉଦ୍ଦେଶ୍ୟରେ ଭଗବାନ ଶ୍ରୀକୃଷ୍ଣଙ୍କ ପରାମର୍ଶରେ ଯୁଧିଷ୍ଠିରଙ୍କ ଦ୍ୱାରା ଏହି ମନ୍ଦିର ପ୍ରତିଷ୍ଠା କରାଯାଇଥିଲା। ସମଗ୍ର ବିଶ୍ୱରେ ମା ବଗଳାମୁଖୀଙ୍କର ତିନୋଟି ମନ୍ଦିର ରହିଛି, ଯାହାକୁ ସିଦ୍ଧିପୀଠ ଭାବରେ ବିବେଚନା କରାଯାଏ। ନାଲକେଡ଼ାର ଏହି ମନ୍ଦିର ତିନୋଟି ସିଦ୍ଧାର୍ଥରେ ଅନ୍ତର୍ଭୁକ୍ତ। ମନ୍ତ୍ର ଏବଂ ତନ୍ତ୍ର ସାଧନା ପାଇଁ ପୃଥିବୀ ବିଭିନ୍ନ ସ୍ଥାନରୁ ଲୋକମାନେ ଏଠାକୁ ଆସନ୍ତି। ସମଗ୍ର ବିଶ୍ୱରେ ଅନେକ ହିନ୍ଦୁ ଧର୍ମ ଅଛି ଏବଂ ଆପଣ ନିଶ୍ଚିତ ଭାବେ ଏହା ବିଷୟରେ ଶୁଣିଥିବେ। ଦଶମହାବିଦ୍ୟାର ସାଧନା ଅନେକ ସାଧକ କରିଥାନ୍ତି। ଦଶମହାବିଦ୍ୟାର ଅର୍ଥ ହେଉଛି ମହାନ ବିଦ୍ୟାର ଦେବୀ। ମହାବିଦ୍ୟା ଦେବୀ ପାର୍ବତୀଙ୍କ ଦଶମ ରୂପକୁ ପୂଜା କରାଯାଏ। ଜଣେ ତାନ୍ତ୍ରିକ ହେଉ କିମ୍ବା ସାଧାରଣ ସାଧକ, ଦଶମହାବିଦ୍ୟାକୁ ପୂଜା କରିବା ପୂଜକମାନଙ୍କୁ ଆଦୃଶ୍ୟ ସିଦ୍ଧି ପ୍ରଦାନ କରିଥାଏ ବୋଲି ବିଶ୍ୱାସ କରାଯାଏ। ମା ବଗଳାମୁଖୀଙ୍କ ମଧ୍ୟ ଦଶ ମହାବିଦ୍ୟା ମଧ୍ୟରୁ ଅନ୍ୟତମ। ଦଶ ମହାବିଦ୍ୟାଙ୍କ ମଧ୍ୟରେ ମା ବଗଳାମୁଖୀ ଅଷ୍ଟମ ବିଦ୍ୟା ଅଟନ୍ତି। ବିଶ୍ୱାସ କରାଯାଏ ଯେ ମାତା ବଗଳାମୁଖୀଙ୍କ ଠାରୁ ସମଗ୍ର ବ୍ରହ୍ମାଣ୍ଡର ଶକ୍ତି ପାଇବା ପରେ ମଧ୍ୟ ସେମାନଙ୍କର ସହ ପ୍ରତିଦ୍ୱନ୍ଦିତା କରିପାରିବେ ନାହିଁ। ଶତ୍ରୁମାନଙ୍କ ଉପରେ ବିଜୟ ଓ ବିତର୍କରେ ବିଜୟ ଏବଂ ଭୟର ଦୂର କରିବା ପାଇଁ ମା ବଗଳାମୁଖୀଙ୍କୁ ପୂଜା କରାଯାଏ। ଭବିଷ୍ୟ ମାଳିକା ପୁରାତନ ଓଡ଼ିଆ ଭାଷାରେ ଲିଖିତ ଏକ ପୁସ୍ତକ, ଯାହାର ଭବିଷ୍ୟବାଣୀ ସତ୍ୟ ହୋଇଛି। ଭବିଷ୍ୟ ମାଳିକା ମହାନ ସାଧୁ ଅଚ୍ୟୁତାନନ୍ଦ ଦାସ ଏବଂ ତାଙ୍କର ଚାରିଜଣ ସାଧୁ ଲେଖିଛନ୍ତି, ଯିଏ ପଞ୍ଚସଖା ଭାବରେ ମଧ୍ୟ ପ୍ରସିଦ୍ଧ। ଷୋଡ଼ଶ ଶତାବ୍ଦୀର 500 ବର୍ଷ ପୂର୍ବେ ବଞ୍ଚିଥିବା ଏହି 5 ଜଣ ସାଧୁଙ୍କୁ ପଞ୍ଚସଖା କୁହାଯାଏ। ଭବିଷ୍ୟ ମାଳିକା ଗ୍ରନ୍ଥରେ କଳିଯୁଗ ଶେଷ, ମହାନ ବିନାଶ ଏବଂ ଯୁଗର ପରିବର୍ତ୍ତନ ବିଷୟରେ ବିସ୍ତୃତ ଭାବରେ ଲେଖାଯାଇଛି। ଆଜି ଆମେ ଆଖି ଆଗରେ ଏହି ପ୍ରକ୍ରିୟା ଦେଖୁଛୁ। ଭବିଷ୍ୟତର ମାଳିକଙ୍କ ଜ୍ୟୋତିଷ ଗଣନା ଅନୁଯାୟୀ ପୃଥିବୀ ବର୍ତ୍ତମାନ ସନ୍ଧି ଅବସ୍ଥାରେ ଅଛି। ତାହା ହେଉଛି କଳିଯୁଗର ସମାପ୍ତି ଏବଂ ବହୁ ଧ୍ୱଂସ ସମୟ 2022ରୁ 29 ମଧ୍ୟରେ ସମାପ୍ତ ହେବ ଏବଂ ତାପରେ ଏକ ନୂତନ ଯୁଗ ଆସିବ। 13 ଜୁଲାଇ 2021ରେ ଦ୍ୱାରକାଧୀଶ ମନ୍ଦିର ଶିଖରରେ ବଜ୍ରପାତ ହୋଇଥିଲା। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ସେଦିନ ସୂର୍ଯ୍ୟ ମିଥୁନରେ ଥିଲେ ଏବଂ ନକ୍ଷତ୍ରଟି ପୂର୍ଣ୍ଣାଭାସୁ ଥିଲା। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଠିକ୍ ଗୋଟିଏ ବର୍ଷ ପରେ ଜୁଲାଇ 14 2022ରେ ଯେତେବେଳେ ନାଲଖେଡ଼ାର ମା ବଗଲାମୁଖୀ ମନ୍ଦିରରେ ବଜ୍ରପାତ ହୋଇଥିଲା, ସୂର୍ଯ୍ୟ ମିଥୁନରେ ଥିଲେ ଓ ନକ୍ଷତ୍ର ପୂର୍ଣ୍ଣାଭାସୁ ଥିଲା। ଅର୍ଥାତ୍ ସୂର୍ଯ୍ୟ ଦେବତା ମଧ୍ୟ ବିନାଶର ଏକ ବଡ଼ ସଂକେତ ଦେଉଛନ୍ତି। ଭବିଷ୍ୟତର ମାଳିକଙ୍କ ଅନୁଯାୟୀ ପ୍ରଭୁ ଶ୍ରୀ ହରି କଳ୍କି ଭାବରେ ଜନ୍ମଗ୍ରହଣ କରିଛନ୍ତି ଏବଂ ଆଗାମୀ କିଛି ବର୍ଷ ମଧ୍ୟରେ ସେ ବିନାଶ ସମୟରେ ସମସ୍ତଙ୍କ ସାମ୍ନାକୁ ଆସିବେ। ମ୍ଲେଚ୍ଛ ସଂହାର କରିବା ସହିତ ଭକ୍ତମାନଙ୍କୁ ଉଦ୍ଧାର କରିବେ ଶ୍ରୀହରି ବିଷ୍ଣୁ। ଆଶା କରୁଛୁ ଆମର ଏହି ତଥ୍ୟ ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଆଗକୁ ଅନ୍ୟ ତଥ୍ୟ ସହିତ ପୁଣି ଆପଣଙ୍କ ପାଖକୁ ଆସିବୁ। ସେତେବେଳେ ଯାଏଁ ପର୍ଯ୍ୟନ୍ତ ବିଦାୟ ନେଉଛୁ। ନମସ୍କାର।